ଜୟ ଜଗନ୍ନାଥ, ନମସ୍କାର।
ଆଜିର ଭିଡ଼ିଓଟା ବର୍ତ୍ତମାନ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ଆଉ ସୋନିଆ ସକାଳୁ ସକାଳୁ ଆଜି କ'ଣ ଘର ପୋଛୁଛନ୍ତି। ଆଉ କିଏ ଆସୁଛନ୍ତି ସେଇଟା ଆପଣ ଆର ଭିଡ଼ିଓରେ ଆପଣମାନେ ଜାଣିବେ, ଏଇଟା ସସ୍ପେନ୍ସ ରହିଲା। ଆଉ ଦେଖନ୍ତୁ, ଆଜି ଘର ପୋଛାପୋଛି ଜୋରସୋରିଆ ଚାଲିଛି। ଆଉ ଶ୍ରୀ ବି ଦାନ୍ତ ଘଷି ସାରିଲାଣି, ମୁଁ ବି ଗାଧେଇ ସାରିଲିଣି। ଆଉ
ଗାଧେଇନି, ଗାଧେଇ ଆଜି ସାମ୍ପୋ ଲଗେଇ ଗାଧେଇ।
ସାମ୍ପୁ ଲଗେଇ ଗାଧେଇବୁ? ଝୁଅ, ଆଜି ସାମ୍ପୁ ଲଗେଇ କାହିଁ ଗାଧେଇବୁ?
କୁଣିଆ ଅଛନ୍ତି।
କୁଣିଆ ଆସୁଛନ୍ତି ତାହେଲେ? ଆଁ ହଁ, ସେଇଲାଗି ଝିଅ କହୁଛି। ଆଜି ଝିଅ ବି ବହୁତ ଖୁସି ଅଛି। ଆଉ ଦାନ୍ତ ଘଷିସାରିଲାଣି, ରେଡ଼ି ବି ହେଇଗଲାଣି। ଆଉ ସୋନିଆ ଦେଖ କେମିତି ଘର ପୋଛା ତାଙ୍କର କରୁଛନ୍ତି, ଘର ପୋଛୁଛନ୍ତି। ଆଉ ମୁଁ ବି ଗାଧେଇ ସାରିଲିଣି, ମୁଁ ଏଇନା ମାର୍କେଟ ଯିବି। ବାହାରେ କ'ଣ ଗୋଟାଏ ବଡ଼ ସାଉଣ୍ଡ ହେଉଛି, କ'ଣ ହେଇଛି ଝୁଅ? କୋଉଠିକି ହେଉଛି? ଦେଖିବା କ'ଣ ଗୋଟାଏ ବାହାରେ ଆସିଛି, ଦେଖିନେବା। ଦେଖ, ଏଇଟା କ'ଣ ହବ ଡୋଜର? ହଁ, ଦେଖ ଡୋଜର। ଗ୍ରାଣ୍ଡ ବେ ହୋଟେଲର ପୁରୁଣା ବିଲ୍ଡିଂଟା ଭଙ୍ଗା ହେବ ବୋଲି ସେ ଡୋଜରଟା ଆସିଛି, ସେଇଲାଗି ଜୋରସୋରେ ସାଉଣ୍ଡ ଆସୁଥିଲା। ମୁଁ ସେଇଲାଗି ଆରୁଷିକି ପଚାରୁଥିଲି କ'ଣ ଆସିଛି ବୋଲି। କେତେ କାଉ ପାରା ସବୁ ଆସିଛନ୍ତି ଏଠି। ଡେଲି ସକାଳେ ମୁଁ ଏଠି ଚାଉଳ ଆଉ ରୁଟି ତାଙ୍କୁ ଦିଏ। ଦେଖ, ବହୁତ ପାରା ଆସିଛନ୍ତି, ଖାଉଛନ୍ତି। ଦେଖ ପାରାମାନେ, ଦେଖନ୍ତୁ। ମୋତେ ବି ବହୁତ ଖୁସି ଲାଗେ ତାଙ୍କୁ ଖାଇବାକୁ ଦେଲେ। ଦେଖନ୍ତୁ, ସୋନିଆ ପୂଜା କରୁଛନ୍ତି ତୁଳସୀ ଗଛରେ। ସେ ତୁଳସୀ ଗଛ ମୂଳେ ପାଣି ଦିଆହେଉଛି। ଦେଖ, ଆରୁଷି ପଢୁଛି। ଏ ଝୁଅ ଆଜ୍ଞା, କ'ଣ ଲେଖୁଛୁ?
ଏଇଟା ବାପା ସୁତି।
ତୋ ରାଇମ୍ସ ଲେଖୁଛୁ?
ହଁ।
ହଉ, ଲେଖିଯା।
ଏତେ ଦେଖାଲାନି।
ଆଉ ଯେକାଜି ନ ହଉଛି ତଳେ ଲେଖ, ତଳେ ବସି ଲେଖ।
କୋଉଠି ତଲେ ବସିଗଲା?
ହଉ, ତଳେ ଲେଖ। ରାଇମ୍ସ ବହି ପଢୁଛୁ? ଦେଖିବା, ବହିଟା ବନ୍ଦ କରିକି ବୋଲୁ ରାଇମ୍ସ। ରାଇମ୍ସ ବୋଲିଦେଲୁ ଟିକେ।
Teddy bear, teddy bear, tall, teddy bear, teddy bear, Australia, teddy bear, teddy bear, police shoe, teddy bear, teddy bear, Austukuल।
ପୁରା ମୋ ଝିଅ ପୁରା ଗୋଟେ ପୋଏମଟା ପୁରା ବୋଲି ଦେଉଛି। ଆଉ ତାହେଲେ ଦେଖିବା ସୋନିଆ କ'ଣ କରୁଛି। ସୋନିଆ ବର୍ତ୍ତମାନ ପୂଜା କରୁଛନ୍ତି। ଦେଖନ୍ତୁ, ଆମ ଠାକୁର ଏଇଠି ଅଛନ୍ତି, ସୋନିଆ ପୂଜା କରୁଛନ୍ତି। ତୁ ଏଠି ଖାଇଦେବି ହେଲା।
ଯୁଅ, ଆଇଲୁ, ଖାଇଦେବୁ, ଆଇଲୁ।
ଯା ଝିଅ, ଖାଇଦେବୁ ଯା।
ତମେ ଯାଉନ, ଚିକେନ ନେଇ ଆସିବ ଶୀଘ୍ର।
ହଁ, ମୁଁ ଯାଉଛି, ଚିକେନ ନେଇକି ଆସୁଛି ହେଲା। ତୁ ଆଉ ଜଲ୍ଦି ଖାଇଦେଲୁ।
ହଁ, ଆଇଲୁ।
ଖାଇବା ବୋଲି ଆସି ଲେଟ୍ କଲାଣି, ଗାଧେଇକି ଆସିଲୁ, ବର୍ତ୍ତମାନ ଖା। ମୁଁ ଯାଇକି ମାର୍କେଟରୁ ଯାଇକି ଚିକେନଟା ନେଇ ଆସିବା।
ଜେଜେ ଆସିବେ ଆଜି।
ହଉ।
ଶୀଘ୍ର ଯାଅ, ନେଇକି ଆସ। ଶୀଘ୍ର।
ହଁ, ମୁଁ ଯାଇକି ଜଲ୍ଦି ନେଇ ଆସୁଛି।
ହଁ, ଆଇଲେ ରୋଷେଇ ହବ ନା, ଡେରି ହଉଛି, ଯାଅ।
ଫ୍ରେଣ୍ଡସ୍, ଫାଇନାଲି ଚିକେନ୍ ସପ୍ ପାଖରେ ଆସି ପହଞ୍ଚି ଯାଇଛି। ଆଉ ବର୍ତ୍ତମାନ ମୁଁ ଚିକେନ୍ ନେଇକି ଘରକୁ ଯିବି। ଆଉ ଦେଖିବା ଆମର ଗେଷ୍ଟ କିଏ ଆସୁଛନ୍ତି, ଆପଣମାନଙ୍କୁ ଆର ଭିଡ଼ିଓରେ ମୁଁ କହିବି। ଆଉ ସେଥିପାଇଁ ଭିଡ଼ିଓଟା କଣ୍ଟିନ୍ୟୁ ଆପଣମାନେ ଦେଖନ୍ତୁ। ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ହଁ, ତ କ'ଣ କରୁଛ କ'ଣ? ହୁଁ, ହଁ, ବର୍ତ୍ତମାନ ସୋନିଆଙ୍କ ପ୍ରସ୍ତୁତି ଷ୍ଟାର୍ଟ ହେଇଯାଇଛି। ମୁଁ ଚିକେନ୍ ଆଣି ଘରେ ଦେଇଦେଇଛି, ଆଉ ସୋନିଆ ତାଙ୍କର ରୋଷେଇ ଷ୍ଟାର୍ଟ କରିଛନ୍ତି। ଫାଷ୍ଟ ଆଳୁ ଭାଜୁଛନ୍ତି, ଆଉ ତାପରେ ପିଆଜ ପକେଇ ଚିକେନ୍ କଷା ହେବ। ଆଉ ସେପଟେ କ'ଣ ବସେଇଛ ପ୍ରେସରରେ?
ଡାଲି ବସିଛି।
ଡାଲି ବସିଛି। ଆଉ ଭାତ ହେଇସାରିଲାଣି?
ନାଇଁ, ୟାପରେ ହବ ଲାଷ୍ଟ।
ଭାତଟା ଲାଷ୍ଟରେ ହେବ। ପିଆଜ ବି କଟା ସରିଛି ଦେଖ। ଆଉ ଆଜି ଆମ ଘରକୁ କୁଣିଆ ଆସୁଛନ୍ତି ତ, ସେଥିପାଇଁ ସବୁ ପ୍ରସ୍ତୁତି ରେଡ଼ି ହେଇଯାଇଛି। ଦେଖ।
ଡାଲିଟା ହବା ଉପରେ ହେଇଗଲାଣି ବୋଧେ ନା? ଡାଲି ହେଇଗଲାଣି। ଆଁ, କ'ଣ ହେଲା ଝୁଅ? ଆଉ ତୁ ପଳେଇଆ, ତୁ ପଳେଇଆ ଘରେ, ତୁ ପଳେଇଆ, ଧୂଳି ଉଡୁଛି, ପଳେଇଆ। ଧୂଳି ଉଡୁଛି ତ ସିଆଡ଼କୁ ପଳେଇଛି। ଆଉ ଆସନ୍ତୁ ଦେଖିବା ସୋନିଆ ବର୍ତ୍ତମାନ କୋଉ ଯାଏଁ ତରକାରୀ କଲେଣି। ସଇଲାଣି ତମ ତରକାରୀ? ସଇଲା? ଦେଖନ୍ତୁ କେମିତି ଚିକେନ୍ କଷା ହେଉଛି ବର୍ତ୍ତମାନ, ଦେଖନ୍ତୁ। ହେଇଗଲାଣି ନା? ଆଉ 5 ମିନିଟ୍ରେ ବୋଧେ ହେଇଯିବ।
ହଁ, 5 ମିନିଟ୍ ହେଇଯିବ।
ଆଉ 5 ମିନିଟ୍ରେ ହେଇଯିବ। ଆଉ କୁଣିଆ ଆସିନାହାନ୍ତି, ବର୍ତ୍ତମାନ ଗେଷ୍ଟ ଆସିଯିବେ। ଆଉ ଘଣ୍ଟାଏ ଭିତରେ ଗେଷ୍ଟ ଆସି ପହଞ୍ଚିବେ। ଭାତ ହେଇନି? ଆଁ, ଭାତଟା ଜଲ୍ଦି ବସେଇ ଦିଅ। ଆଁ, ସେମାନେ ଆସିଯିବେ ବର୍ତ୍ତମାନ, ଭାତ ବସେଇ ଦିଅ। ଆଉ ଝିଅ, କ'ଣ କରୁଛୁ? ଆରେ, ଚକୋଲେଟ୍ ସବୁ, ଏତେ ଚକୋଲେଟ୍ ତୋ ପାଇଁ କିଏ ଆଣିଛି? ତୁ ଆଣିଛୁ? ଲିପଷ୍ଟିକ୍ କୋଉଠି ଲଗେଇଲୁ ବେ? ହାଁ, ଓ, ଏଇ ଲିପଷ୍ଟିକ୍ ଗୁଡ଼ା ଲଗେଇ ଦେଇଛୁ।
ଆପଣ ଭିଡ଼ିଓରେ ଦେଖିବେ କି ଆଇଛନ୍ତି।
ସେ ଭିଡ଼ିଓଟା ଆପଣମାନେ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆର ଭିଡ଼ିଓ ଦେଖିବେ ଆମ ଘରକୁ କିଏ କୁଣିଆ ଆସିଛନ୍ତି।
ବାଏ।
ହେଲା। ହାଁ, କଦଳୀ ନେଇକି ଆଇଲୁ? ହଁ, ନେଇଆ ନେଇଆ। କଦଳୀ ବାଲା ପଳେଇଲାଣି? ହଁ। ହଉ, ଆସେ, ପଳେଇ ଆସେ ଘରକୁ, ପଳେଇ, ଧୂଳି ଗୁରା ଉଡ଼ିବ। ପଳେଇ ପଳେଇ, ଧୂଳି ଗୁରା ଉଡୁଛି ଘରକୁ ପଳେଇ। ହଉ, ପଳେଇ ଆସେ ଘରକୁ।
ବାବା, ଏଇଟା ଜେଲି।
ହଉ, ଛାଡ଼େ, ସେ ନେଇ ଆଇଲା, ନେଇ ଆଇଲା। ଆଉ ଗୋଟେ ଖରାପ ପଡ଼ିଗଲା, ଆଉ ତାହେଲେ ଚଳିବ, କିଛି ନାହିଁ। ହଉ, ଠିକ୍ ଅଛି।
ଛୋଟ।